Hello friend, welcome my Chinumuni Sambalpuri blog. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ଆଉ ଏଇଟା ଆପଣମାନଙ୍କୁ ମୁଇଁ ଦେଖଉଛେଁ ଖିର ମଣ୍ଡା ପିଠା କେନ୍ତା ଲାଗ୍ବା ଯେ ମତେ ଦେଖିକରି କହେବେ। ଚାଲୁନ୍ ବନାମା ଖିର ମଣ୍ଡା ପିଠା। ଗୁରସଟା ଗରମ କରିଦେଇଛେଁ। ଦେଖୁନ୍, ଏଇଟା ଗୁରସ ଗରମ ହେଇଗଲାନ। ଗୁରସଟା ଗରମ କରିଦେଇଛେଁ। ଏଟା ଗୁରସ ଗରମ ହେଇଗଲା। ତାରପରେ ଏଇଟା ଅଲୁଆ ଚାଉଲକେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ମାନେ ପିସେଇ କରି ଅଲୁଆ ଚାଉଲଟା ଗ୍ରାଇଣ୍ଡିଙ୍ଗ କରିକି ପିସେଇକି ରଖିଛେଁ। ଏଟା ଦେଖୁନ୍, ଅଲୁଆ ଚାଉଲ ଏନ୍ତିକି ହାତେ ମିଶେଇ ଦେବେ। ଏଇଟା ପାଣି ଟିକେ ଦେଇକରି ଏଇଟା କୋଉଟାକେ ଏନ୍ତିକିରି ମିଶେଇ ଦେବେ ଏଇଟା। ମିଶେଇ ଦେବେ ଏଇଟା। ତାରପରେ ଏଟା ମିଶିଗଲା। ମିଶିଗଲା ପରେ ଏଇଟା ମିଶିଗଲା। ମିଶିଗଲା ପରେ ତାରପରେ କଢ଼େଇ ବସେଇ ଦେଇକରି ତାପରେ ଏଟା ପାଣି ଟିକେ ଦେଇଦେଲି। କାଁ ଥିଲେ ବେଲେ ଅବଗା ଯଦି ଅଲୁଆଟା ଏଇଟା ଦେଇଦେଲେ ପାଣି ଟିକେ ଯଦି ବେଲେ ଖରାପ ହେଇଯିବା ସେଟା, ମାନେ ମୁଡ଼ା ମୁଡ଼ା ହେଇଯିବା। ସେଥିର୍ଲାଗି ପାଣି ଟିକେ ଦେଇଦେଲି। ଆଉ ତାରପରେ ଏଠି ଘି ଟିକେ ଦେଇଦେବେ, ଘି ଟିକେ ପକେଇଦେବେ। ଆଉ ତାରପରେ ଯେନ୍ ମାନେ ଚୁନାର ଏଇଟା ଥିବା, ଏଟାକେ ଏଥିରେ ଏମିତିକିରି ରୁକିଦେବେ, ଜତନିଟା ହେଇଯିବା। ଦେଖୁନ୍, ଏଟାକେ ମାନେ ଘାଣ୍ଟି ଦେବେ ଏମିତି। ଆଉ ଏଇଟା ଟିକେ ବାଗି ରଖିଥିବେ, କାଇଁ ଥିଲେ ବେଲେ 2 ଚାମଚ ବାଗି ସେଟା ବହଳିଆ ହେବାର୍ ଲାଗି 2 ଚାମଚ ରଖିଥିବେ। ସେଟା ଦେଖୁନ୍, ଏନ୍ତା କରି ଏଟା ଇଏ କରିଦେବେ, ଜତନିଟା ହେଇଯିବ ଏଟା ଜତନି। ଏଟା ଦେଖୁନ୍, ମୋଟା ମୋଟା ହେଲାନ ଏଟା। ଏଟା ଜତନିଟା ହେଇଯିବା। ବଟରଟା ଘାଣ୍ଟୁଥିବେ, ନାହେଲେ ପୁରା ଲଟକି ଯିବା ହାତେ। ସେଥିଲାଗି ଏନ୍ତା ପୁରା ଘାଣ୍ଟୁଥିବେ ଏଟା। ମୁଡ଼ା ମୁଡ଼ା ହେଲାନ, ଏଟା ପୁରା ମୁଡ଼ା ମୁଡ଼ା ହେଇଯିବା ଏଟା। ଏଟା ଦେଖୁନ୍, ପୁରା ବହଳିଆ ହେଇକରି ପୁରା ଏନ୍ତା ହେବା ଏଟା। ଦେଖୁନ୍, ଏଟା ହେଇଗଲାନ। ଦେଖୁନ୍, ଏଟା ବଟରଟା ହେଇଗଲା ଏଟା।
ଦେଖୁନ୍, ବଟରଟା ପୁରା ହେଇଗଲା। ତାପରେ ଗ୍ୟାସଟାକେ ବନ୍ଦ କରିଦେମି। ଏଇଟା ଦେଖୁନ୍, ଗ୍ୟାସ୍ ବନ୍ଦ କରିଦେଲି। ଆଉ ତାପରେ ଏଟାକେ ଭଲସେ ଏମିତି ଇଏ କରିଦେଲି। ତାପରେ ଏଇଟା ହେଇଗଲା। ହେଇଗଲା ଯେତେବେଳେ ଏଟାକେ ଗୋଟେ ଏଥିରେ କାଢ଼ିଦେମି। ଦେଖୁନ୍, ଏଥିରେ ବଟରଟା ଯେତେବେଳେ ହେଇଗଲା, ବଟରଟାକେ ଏଇଟା ଉତରେଇ ଦେଲି। ଦେଖୁନ୍, ଅଲଗେଇ ଦେଇକରି ଏଟାକେ ଏନ୍ତା ହେଇକରି ଘି ହାତ ହେବେ, ନହେଲେ ପାଏନ୍ ହାତ, ଯେନ୍ଟା ହେଲେ ହେଇକରି ବଟରଟାକେ ଏନ୍ତିକି ମାନେ ଗରମ ଥିବା ଆଉ ଘି ହାତ ହେବେ, ନହେଲେ ପାଏନ୍ ହାତ ହେଇକି ଏଟାକେ ଭଲସେ ଟିକେ ଏମିତି ଚକଟି ଦେବେ। ଦେଖନ୍ତୁ, ଏମିତିକି କେତେ ନରମ ଆଉ ସଫ୍ଟ ଲାଗୁଛି। ଦେଖୁନ୍, ପୁରା ଥଣ୍ଡା ହେଇଗଲେ ପୁରା ଖରାପ ହେଇଯିବା। ଦେଖୁନ୍, ଏମିତି କରି ଦେଖି ଏଥିରେ ମଡ଼ ଦେବା ଲାଗି ଯଦି ମାନେ ଦେବେ, ପୁର ଦେବା ଲାଗି ଚାହୁଁଛନ୍ ବୋଇଲେ ପୁର ବି ଦେଇପାରିବେ। ଦେଖୁନ୍, ଏଥିରେ ମୁଇଁ ଆଗରୁ ପୁରଟା ବନେଇକି ରଖିଥିଲି, ନଡ଼ିଆ ପୁରଟା। ତାପରେ ଏ ଭିତରେ ଦେଇଦେମି। ଦେଖୁନ୍, ବହୁତ ଟେଷ୍ଟ ଲାଗ୍ସି ଏଇଟା। ଦେଖୁନ୍, ଟିକେ ମୋଟା ଇଏ ରଖିବେ, ନହେଲେ ଫାଟିଯିବା ଇଆଡ଼ୁ। ଦେଖୁନ୍, ସବୁ ବନେଇଦେଲିନ, ଆଉ ଦୁଇଟା ବାକି ଅଛି। ଦେଖୁନ୍, ଏନ୍ତାକି ସବୁ ବନେଇଦେବେ। ଆଉ ତାରପରେ ଦେଖୁନ୍, ଏଟା ଗୁରସ୍ ହେ। ଦେଖୁନ୍, ଗୁରସ୍କେ ଦେଇଦେଲି ଏଟା। ଗୁରସ୍ ଦେଇଦେଲି। ତାରପରେ ଏଥିରେ ମାନେ ଚିନି ଦେଇଦେବେ, ମିଠା କରବାର୍ ଲାଗି ଚିନି ଦେଇଦେବେ। ତାରପରେ ଏଇଟା ଇଲାଚି ଟିକେ ଗୋଟେ ପକେଇ ଦେଇଛେ ଏଟା। ଚିନି ଦେଇଦେଲି। ତାପରେ ଏଟାକେ ଇଏ ଦେଇଦେଲି। ଏଟା ଦେଇ ସାରିଲା ପରେ ତାପରେ ଏଇଟା ଦେଖୁନ୍, ସେ ଯେନ୍ ଚାଉଲ ଗୁଣ୍ଡ ରଖିଥିଲି, ସେଟା 2 ଚାମଚ ଏଠି ଦେଇଦେବେ। କାଁ ଥିଲେ ବେଲେ ଏଟା ବହଲିଆ ହେବା ବୋଲିକରି ଏଟା ଦେଇଦେବେ। 2 ଚାମଚ ଦେବେ, ବେଶୀ ବି ନାଇଁ ଦେବେ। ଚାଉଳ ଯେନ୍ ଥିଲା, ସେ ଗୁଣ୍ଡଟାକେ ଦେଇଦେବେ ଏଇଟା। ତାପରେ ଏଟାକେ ମିଲେଇ ଦେବେ ଏମିତି, ଏମିତିକି ମିଲେଇ ଦେବେ, ମିଶିଯିବ ଏଟା। ଆଉ ଦେଖନ୍ତୁ, ଏଟା ତାର ଉପରେ ଏଟାକେ ଛାଡ଼ିଦେବେ। ଦେଖୁନ୍, ଏମିତିକି ଛାଡ଼ିଦେବେ। ଆଉ ତାପରେ ଏଟାକେ 10 ମିନିଟ୍ ଯାଏ ମାନେ ଏଥିରେ ଛାଡ଼ିଦେବେ ଯେ ଏଇଟା ମାନେ ଏଥିରେ ମେଲ୍ଟ ହେଇକି ରହିବା ଗୁରସଟା। ଦେଖୁନ୍, ବହଲିଆ ହେଇଗଲାନ।
ବହଲିଆ ହେଇଗଲାନ, ଦେଖ, ପୁରା ମୋଟା ହେଇଯିବା। ଦେଖୁନ୍, ଗୁଟେ ଟ୍ରାଏ କରିକି ବି ଆପଣମାନଙ୍କୁ ଦେଖେଇ ଦଉଛେଁ, କେତେ ସ୍ମୁଥ୍ ହେଇଛି ଆଉ କେତେ ମାନେ ଇଏ ହେଇଛି ଯେ। ଦେଖୁନ୍ ଗୋଟେ କେତେ ନରମ ହେଇଛି। ଦେଖୁନ୍, କେତେ ନରମ ହେଇଛି ଆଉ କେତେ ବଢ଼ିଆ ସଫ୍ଟ ହେଇଛି। ଆପଣମାନେ ପ୍ଲିଜ୍ ଏନ୍ତା ବନଉନ୍ ଆଉ ମୋତେ ଲାଇକ୍ କରବେ, କମେଣ୍ଟ କରବେ ଆଉ ସବସ୍କ୍ରାଇବ୍ କରବେ। ଆଉ କିଛି ଭୁଲ ଥିଲେ ବି ମାଫ କରବେ। ତାରପରେ ଏଇଟା ଦେଖ, ହେଇଗଲା। ଦେଖୁନ୍, ହେଇଗଲାନ। ତାପରେ ଏଇଟା ମାନେ ଏମିତିକି ବାହାର କରିକି ଇଏ କରବେ। ତା କରିକି ମା ଲକ୍ଷ୍ମୀ ନୁ ବି ଭୋଗ ଲଗେଇ ପାରବେ। ଦେଖୁନ୍, ହେଇଗଲା ଆମର କ୍ଷୀର ମଣ୍ଡା ପିଠା।